ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମ ଜେଜେମାଙ୍କ ଠାରୁ ରାମାୟଣର ସୀତା ଚୋରି ଗୀତ ଶୁଣିବା।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ଆସନ୍ତୁ ରାମାୟଣର ସୀତା ଚୋରିର କାହାଣୀ ଶୁଣିବା।
ହେ ବନଗିରି, ହେ ଲତା ଗିରି, ମୋ ସ୍ୱାମୀ ଗଲେ ମୃଗ ଧରି। ହେ ବନଗିରି, ହେ ଲତା ଗିରି, ଲଙ୍କାର ରାବଣ ମୋତେ ନେଉଅଛି ଟାଣି। ହେ ବନଗିରି, ହେ ଲତା ଗିରି, ସ୍ୱାମୀ ରୂପେ ନେଉଛୁ ମୋତେ ଟାଣି ଟାଣି। ଧର୍ମ ସହିବ ନାହିଁ ତୋତେ ଯେହୁଁ ପୁଣି। ଏହା ଶୁଣି ରାବଣ ହୁଅଇ କୋପ ଭର, ମୋ ନାମ ଶୁଣିଲେ ପୃଥ୍ୱୀ ହୁଅଇ ଅଟଳ। ମୋ ରୂପ ଦେଖିଲେ ପୃଥ୍ୱୀ ହୁଅଇ କାନ୍ତର। ଏହା କହି ରାବଣ ସେ ଘୋଷାଡ଼ିଣ ନେଲା, ଘୋଷାଡ଼ି ଘୋଷାଡ଼ି ନେଇ ରଥେ ବସାଇଲା। ଆକାଶ ମାର୍ଗକୁ ସେ ଯେ ଉଡ଼ାଇଲା ରଥ। ଏହା ଦେଖି ପକ୍ଷୀ ଝଜ ପ୍ରବେଶ ହୋଇଲା। କୁହଇ ଯେ ପକ୍ଷୀ ଝଜ ରାବଣ ସ୍ୱରକୁ, କି କଲୁ କି କଲୁ ରେ ତୁ ଚାଣ୍ଡାଳ ରାବଣ? ଜଗତ କରତା ସେ ଯେ ପ୍ରଭୁ ନାରାୟଣ, ତାଙ୍କ ପ୍ରାଣ ଧନ ପ୍ରାୟ କଲୁ ତୁ ଜର। କି କଲୁ କି କଲୁ ରେ ତୁ ଚାଣ୍ଡାଳ ରାବଣ? ଡାମ୍ଭରା କାଉ ହସ୍ତେ କେ ଅମୃତ ଛୁଇଁଲା। ଏହା କହି ପକ୍ଷୀ ଯେ ଯେ ସମନ ହୋଇଲା, ପହଡ଼େ ସମନ କଲା ରାବଣ ସାଥିରେ, ହାଣି ପକାଇଲା ତାକୁ ଖଡ଼କର ଦ୍ୱାରେ। ସେ ପକ୍ଷୀ ପଡ଼ିଲା ଆସି ଭୂମିର ଉପରେ। ସତୀ ସାଇପ ଦେଲେ ତାକୁ ଆକାଶ ମାର୍ଗରେ। କୁହନ୍ତି ଯେ ସୀତା ଦେବୀ ସେ ପକ୍ଷୀ ଝାଜାକୁ, ସତୀ ସାଇପ ଦେଇ ତୋତେ ଯାଉଛି ରେ କହି, ମୋ ସ୍ୱାମୀ ଆସିବା ଯାଏ ବଞ୍ଚିଥିବୁ ତୁହି। ଅଗ୍ରଛ ବୟ ବାରତା ରାମ ଅଗ୍ରତେ କହିବୁ, ଲଙ୍କାର ରାବଣ ମୋତେ ନେଉଛି ଘୋଷାଡ଼ି। ଏହା କହି ସୀତା ଦେବୀ ଗଲେ ଲଙ୍କାପୁର। ଶ୍ରୀରାମ ଲକ୍ଷ୍ମଣ ମୃଗୟାରୁ ସେ ଫେରିଲେ। ଅନାଇଲେ ରାମଚନ୍ଦ୍ର କୁଟିଳ ମଧ୍ୟକୁ, ନ ପାଇଲେ ରାମ ଚନ୍ଦ୍ର ସେ ସୀତା ଦେବୀଙ୍କି। କୁହନ୍ତି ଯେ ରାମଚନ୍ଦ୍ର ସେ ସୀତା ଦେବୀଙ୍କି, ଘରୁ ଆସିଲା ବେଳେ ମୁଁ କରୁଥିଲି ମନା, ନ ଯାଅ ନ ଯାଅ ସଙ୍ଗେ ମୋ ପଙ୍କଜ ଡୋଳା, ନ ମାନିଣ ମୋର କଥା ସଙ୍ଗରେ ଅଇଲ, କାହିଁ ପାଇଁ ଏ ବନ ମଧ୍ୟରେ ଲୁଚିଲ। ଏହା କହି ରାମଚନ୍ଦ୍ର ଖୋଜନ୍ତି ସୀତାଙ୍କୁ, ଏ ବନ ସେ ବନ ହୋଇ ଖୋଜନ୍ତି ସୀତାଙ୍କୁ, ଏ ବନ ସେ ବନ ହୋଇ ଖୋଜୁଥିଲେ ରାମ। ଭେଟିଲେ ଯେ ରାମଚନ୍ଦ୍ର ସେ ପକ୍ଷୀ ଝଜକୁ, ପଚାରନ୍ତି ରାମଚନ୍ଦ୍ର ସେ ପକ୍ଷୀ ଚଟାକୁ, କୁହ କୁହ ପକ୍ଷୀ ରେ ତୁ କୁହ ତୁହି ପକ୍ଷୀ, ଇଏ ଅବସ୍ଥା ଯେ ତୋତେ କିଏ କଲା ପକ୍ଷୀ, କୁହ ଯେ ପକ୍ଷୀ ଚୋଟା ରାମଙ୍କ ଅଗ୍ରତେ। ଲଙ୍କାର ରାବଣ ନେଲା ସୀତାଙ୍କୁ ଘୋଷାଡ଼ି, ପହଡ଼େ ସମନ ତାହା ସଙ୍ଗତରେ କଲି, ହାଣି ପକାଇଲା ମୋତେ ସେ ଖଡ଼କ ଦ୍ୱାରେ, ମୁହିଁ ଯେ ପଡ଼ିଲି ଆସି ଭୂମିର ଉପରେ, ସତୀ ସାଇପ ଆକାଶ ମାର୍ଗରେ। ଏହା ଶୁଣି ରାମଚନ୍ଦ୍ର ଅଧୈର୍ଯ୍ୟ ହୋଇଲେ, କୁହଇ ଯେ ପକ୍ଷୀ ଝଜ ସେ ରାମଚନ୍ଦ୍ରକୁ, ଶୁଣୁରେ ରାମଚନ୍ଦ୍ର ମୋହର ବଚନ, ତୋର ପିତା ଦଶରଥ ଧର୍ମ ହାନି କଲେ, ତୁହି ହେଉଅଛୁ ମୋର ଧର୍ମର ଯେ ପୁତ୍ର, ତୋର ପିତା ଦଶରଥ ଯାଉଥିଲା ବାଟେ, ପଚାରିବାକୁ ସେ ଶନି ପାଶ ଯାଉଥିଲେ, କାହିଁ ପାଇଁ ମେଘ ନବ ଋଷି ମୋ ଦେଶରେ, ଶନିଙ୍କ ପାଖକୁ ଦଶରଥ ଯାଉଥିଲେ, ସେ ଦଶରଥକୁ ଇନ୍ଦ୍ର ଦେବ ଯେ ଦେଖିଲେ, କୁହନ୍ତି ଯେ ଇନ୍ଦ୍ର ଦେବ ମନରେ ଭାବିଲେ, ତାହାର ଦେଶକୁ ଯେ ନ ବରସେ ମେଘ, ଦଶରଥ ଆସୁ ଅଛି ମୋହର ପାଶକୁ, ମୋର ପାଶେ ଅଛି ଯେଉଁ ବଜ୍ରର ପୁଟୁଳା, ସେ ବଜ୍ର ପୁଟୁଳା ଦଶରଥ ନେବ ପରା। ଏହା ଭାବି ଇନ୍ଦ୍ର ଦେବ ଠେଲିଲେ ପୁଟୁଳା, ସେ ବଜ୍ର ପୁଟୁଳା ଯେଉଁ ତଳକୁ ଖସିଲା, ଦଶରଥ ରାଜା କର ଉପରେ ପଡ଼ିଲା, ସେ ବଜ୍ର ପୁଟୁଳା ଯେଉଁ ପଡ଼ିଲା ସମୟେ, ଝାମ୍ପି ନେଇଗଲା ପକ୍ଷୀ ବଜ୍ର ପୁଟୁଳାକୁ। ଦଶରଥ ଦେଖି ଲେ ଯେ ସେ ପକ୍ଷୀ ଚୋଟାକୁ, କୁହନ୍ତି ଯେ ଦଶରଥ ସେ ପକ୍ଷୀ ଝଜକୁ, ଧନେ ଧନେ ପକ୍ଷୀ ରେ ତୁ ଧନେ ପକ୍ଷୀ ଝଜ, ବଞ୍ଚାଇଣ ଦେଲୁ